ମଧୁପୁର ନାମକ ଗାଁରେ ରାମୁ କାଠୁରିଆ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ତାର ସ୍ତ୍ରୀ ମୀରା ଆଉ ଝିଅ ମୁନି ସହିତ ରହୁଥିଲା। ରାମୁ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟି ଜମା କରୁଥିଲା। ତାକୁ ନେଇ ବଜାରରେ ବିକ୍ରି କରି ପଇସା ରୋଜଗାର କରୁଥିଲା। ସେଇ ପଇସାରେ ତାର ଘର ଚଳୁଥିଲା। ଦିନକର କଥା, ରାତିରେ ହୋଇଥିବା ବର୍ଷା ଯୋଗୁଁ ରାମୁକୁ କୋଉଠି ବି ଶୁଖିଲା କାଠ ମିଳୁନଥିଲା। ଶୁଖିଲା କାଠ ଖୋଜିବା ପାଇଁ ସେ ଘନ ଜଙ୍ଗଲ ଭିତରକୁ ଚାଲିଗଲା। ସେଠି ରାମୁ ଗୋଟିଏ ଶୁଖିଲା ଗଛଟେ ଦେଖିଲା।
ଆରେ, ଏଇଟା ତ ଶୁଖିଲା ଗଛ। ଏଥିରୁ ମତେ ଶୁଖିଲା କାଠ ମିଳିଯିବ।
ରାମୁ ଗଛକୁ କାଟୁ କାଟୁ ଭୁଲରେ ତା ହାତରୁ କୁରାଢ଼ି ଖସି ନଦୀରେ ଯାଇ ପଡ଼ିଗଲା। ଏତିକି ଦେଖି ରାମୁ ବହୁତ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ କୁରାଢ଼ି ତ ପାଣିରେ ପଡ଼ିଗଲା। ମୁଁ ଏବେ ଗଛ କେମିତି କାଟିବି? ମୋ ଘର କେମିତି ଚାଲିବ? କିଏ ଆପଣ?
ମୁଁ ଏ ନଦୀର ଦେବୀ। କଣ ହେଲା ତମର? ତମେ କାହିଁକି କାନ୍ଦୁଛ? ମତେ କୁହ, ମୁଁ ତମର ସାହାଯ୍ୟ କରିବି।
ମୁଁ ଜଣେ କାଠୁରିଆ। ମୁଁ ଏ ଗଛ କାଟିବା ବେଳେ ମୋ ହାତରୁ କୁରାଢ଼ି ଖସି ଏ ନଦୀରେ ପଡ଼ିଗଲା। ମୁଁ ଏବେ କଣ କରିବି? ମୋ ପାଖରେ ଆଉ କୁରାଢ଼ି ନାହିଁ। ମୁଁ ଗଛ କେମିତି କାଟିବି?
ଏତିକି କଥା? ରୁହ, ମୁଁ ଏବେ ତମ କୁରାଢ଼ି ଖୋଜି ଆଣୁଛି।
ଏତିକି କହି ଦେବୀ ନଦୀ ଭିତରକୁ ଚାଲିଗଲେ। କିଛି ସମୟ ପରେ ଦେବୀ ଗୋଟିଏ ସୁନାର କୁରାଢ଼ି ସହିତ ଫେରିଲେ ଆଉ କହିଲେ,
ଦେଖ, ଏଇଠି ତମ କୁରାଢ଼ି, ନିଅ।
ନା ନା, ଏଇଟା ମୋର କୁରାଢ଼ି ନୁହେଁ।
ଏତିକି ଶୁଣି ଦେବୀ ପୁଣି ଥରେ ନଦୀ ଭିତରକୁ ଚାଲିଗଲେ। ଏଥର ଦେବୀ ଗୋଟିଏ ରୂପାର କୁରାଢ଼ି ସହିତ ଫେରିଲେ ଆଉ କହିଲେ,
ଦେଖ, ଏଇଟା ନିଶ୍ଚୟ ତମ କୁରାଢ଼ି।
ନା ନା, ଏଇଟା ବି ମୋର କୁରାଢ଼ି ନୁହେଁ।
ଏତିକି ଶୁଣି ଦେବୀ ପୁଣି ଥରେ ନଦୀ ଭିତରକୁ ଚାଲିଗଲେ। ଏଥର ଦେବୀ ଗୋଟିଏ ଲୁହାର କୁରାଢ଼ି ସହିତ ଫେରିଲେ ଆଉ କହିଲେ,
ଦେଖ, ଏଇଟା କଣ ତମର କୁରାଢ଼ି?
ହଁ ହଁ, ଏଇଟା ମୋର କୁରାଢ଼ି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର କୁରାଢ଼ି ଖୋଜି ଆଣି ଦେଇଥିବାରୁ।
ରାମୁର ପରିଶ୍ରମୀ ଓ ସରଳ ସ୍ୱଭାବରେ ପ୍ରଭାବିତ ହୋଇ ଦେବୀ ସୁନା ଓ ରୂପା ଦୁଇଟି କୁରାଢ଼ି ତାକୁ ଉପହାର ଦେଲେ। ତାପରେ ରାମୁ ଦେବୀଙ୍କୁ ପ୍ରଣାମ ଜଣାଇ ଖୁସିରେ ଘରକୁ ଫେରିଗଲା। ଘରେ ପହଞ୍ଚି ରାମୁ ମୀରାକୁ କେମିତି ସୁନା ଆଉ ରୂପାର କୁରାଢ଼ି ପାଇଲା ସେଇ ବିଷୟରେ କହିଲା। ଠିକ୍ ସେତିକି ବେଳେ ରାମୁର ପଡ଼ୋଶୀ ରାଧୁ ଝରକା ପାଖରେ ଥାଇ ରାମୁ ଆଉ ମୀରାର ସବୁ କଥା ଶୁଣିଦେଲା। ରାମୁ ପାଖରୁ ସବୁ କଥା ଶୁଣି ରାଧୁ ଗୋଟିଏ ଲୁହାର କୁରାଢ଼ି ଧରି ସିଧା ନଦୀ ପାଖକୁ ଚାଲିଗଲା। ନଦୀ ପାଖରେ ପହଞ୍ଚି ରାଧୁ ଜାଣିଶୁଣି ହାତରେ ଧରିଥିବା କୁରାଢ଼ିକୁ ନଦୀ ଭିତରକୁ ପକେଇଦେଲା। ତାପରେ ମିଛରେ ସେଇଠି ବସି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ଦେବୀ ବାହାରକୁ ଆସିଲେ। ତାକୁ ପଚାରିଲେ,
କଣ ହେଲା ତମର? କାହିଁକି କାନ୍ଦୁଛ?
ହେ ଦେବୀ, ମୋର ସୁନାର କୁରାଢ଼ି ଏ ନଦୀ ଭିତରେ ପଡ଼ିଗଲା। ସେଥିପାଇଁ ମୁଁ କାନ୍ଦୁଛି। ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ।
ଏତିକି କହି ଦେବୀ ନଦୀ ଭିତରକୁ ଚାଲିଗଲେ। ଦେବୀ ଗୋଟିଏ ଲୁହାର କୁରାଢ଼ି ସହିତ ଫେରିଲେ ଆଉ କହିଲେ,
ଦେଖ, ଏଇଠି ତମ କୁରାଢ଼ି, ନିଅ।
ନା ନା, ଏଇଟା ମୋର କୁରାଢ଼ି ନୁହେଁ।
ଏତିକି ଶୁଣି ଦେବୀ ନଦୀ ଭିତରକୁ ଚାଲିଗଲେ। କିଛି ସମୟ ପରେ ଦେବୀ ଗୋଟିଏ ସୁନାର କୁରାଢ଼ି ସହିତ ଫେରିଲେ ଆଉ କହିଲେ,
ଦେଖ, ଏଇଟା କଣ ତମର କୁରାଢ଼ି?
ଏତିକି ଶୁଣି ରାଧୁ ଖୁସିରେ କହିଲା,
ହଁ ହଁ, ଏଇଟା ମୋର ସେଇ କୁରାଢ଼ି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର କୁରାଢ଼ି ଖୋଜିଦେଲେ।
ଏବେ ମୋତେ ଦିଅନ୍ତୁ ନା।
ଏତିକି ଶୁଣି ଦେବୀ ରାଗରେ କହିଲେ,
ସୁନାର ଲୋଭରେ ତମେ ମିଛ କହୁଛ। ତମକୁ କିଛି ବି ମିଳିବନି। ଯାଅ ଏଠୁ, ନିଜେ ପରିଶ୍ରମ କରି ରୋଜଗାର କରିବ।
ଏତିକି କହି ଦେବୀ ଚାଲିଗଲେ। ଯେହେତୁ ରାଧୁକୁ ସୁନା କି ରୂପା କିଛି ବି କୁରାଢ଼ି ମିଳିଲାନି, ସେଥିପାଇଁ ସିଏ ସେଠି ବସି କାନ୍ଦିବାକୁ ଲାଗିଲା। ଶେଷରେ ରାଧୁ ନିଜର ଭୁଲ ବୁଝିପାରି ମନେ ମନେ ଭାବିଲା, ସବୁବେଳେ ପରିଶ୍ରମ କରିବ ଆଉ ପଇସା ରୋଜଗାର କରିବ। ତାପରେ ସେ ଘରକୁ ଫେରିଲା।
ହାଇ ସାଙ୍ଗମାନେ, ଏଇ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ପରିଶ୍ରମର ଫଳ ମିଠା ହୋଇଥାଏ ଆଉ ଲୋଭର ଫଳ ଦଣ୍ଡ ହିଁ ହେଇଥାଏ। ଯେମିତି ରାଧୁକୁ ତାର ଲୋଭର ଦଣ୍ଡ ମିଳିଲା। କାହାଣୀ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆହୁରି ଏମିତି ମଜାଦାର କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। କାହାଣୀକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.